Reporters Today, Odisha's fastest growing web news channel.
32 ଜଣ ବିଜେପି କର୍ମୀ ଦଳ ଛାଡ଼ି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ 32 ଜଣ ବିଜେପି କର୍ମୀ ପାରମ୍ପରିକ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଉଦଳା ବ୍ଲକ ଚେୟାରମ୍ୟାନ୍ କର୍ମୀ ମୁର୍ମୁ, ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଏହି ସମସ୍ତ କର୍ମୀମାନେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି।
I'm glad that almost 50 BJP and Congress leaders from Udala block of Mayurbhanj district, under the leadership of the chairperson, Srimati Karmi Murmu, have joined the Biju Janata Dal. I welcome them.
ବିଜେଡ଼ିରେ ମୁଁ ମିଶିଲି ବିଜେପିର।
କାହିଁକି ମିଶିଲେ?
ବିଜେପିର ଥିଲି, ସେଠି ପସନ୍ଦ ହେଲାନି ବିଜେଡ଼ିକୁ।
ପୁଣି ବିଜେଡି ବି ପସନ୍ଦ ହବନି, ପୁଣି ଆଉ କୋଉ ଦଳକୁ ଯିବେ?
ନା, ବିଜେଡ଼ିର ଥିଲି ଆଗରୁ।
ଆପଣ?
ଆଜି ଉଦଳା ବ୍ଲକର ଯେଉଁ ଚେୟାରମ୍ୟାନ୍ କାର୍ମୀ ମୁର୍ମୁ, ସିଏ ବିଜେପି ତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ମିଶିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 100 ପାଖାପାଖି ଲୋକ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।